ସ୍କୁଟି ଚଲାଇ ଯାଉଥିଲେ ଜଣେ ବ୍ୟକ୍ତି। ହଠାତ୍ ମଝି ରାସ୍ତାରେ ହେଲା ଭୟଙ୍କର ଆଉ ପ୍ରଚଣ୍ଡ ଶବ୍ଦ। ବିସ୍ଫୋରଣ ଭଳି ଶୁଭିଲା ପ୍ରଚଣ୍ଡ ଶବ୍ଦ, ଆଉ ଶହ ଶହ ଲୋକଙ୍କ ଆଖି ସାମ୍ନାରେ ଜଳିଗଲା ସ୍କୁଟି, ଯାହାର ଦୃଶ୍ୟ ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ଆଉ ଚାହିଁ ରହିଛନ୍ତି ଲୋକେ, କେହି କିଛି ବୁଝିବା ଆଗରୁ ସ୍କୁଟିଟି ଜଳି ପଡ଼ି ପାଉଁଶ ହୋଇଯାଇଛି। ସମସ୍ତେ ହୋଇଗଲେ ଭୟଭୀତ। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ମଝି ରାସ୍ତାରେ ହୁତୁ ହୁତୁ ହୋଇ ଜଳୁଛି ସ୍କୁଟି। ଏଭଳି ଘଟଣା ସାମ୍ନାକୁ ଆସିଛି ପୁରୀ ଅଞ୍ଚଳରୁ। ଆଉ ଏଭଳି ଦୃଶ୍ୟକୁ ଦେଖି ସ୍ଥାନୀୟ ଲୋକ ହୋଇଗଲେ ଚକିତ। ଏହା ସହ ରାସ୍ତାରେ ଯାତାୟାତ କରୁଥିବା ଲୋକେ ବି ଭୟଭୀତ ହୋଇଗଲେ। ତେବେ ଏହି ସ୍କୁଟିଟି ହେଉଛି ବ୍ୟାଟେରୀ ଚାଳିତ ଗାଡ଼ି, ଯାହା ଏବେ ଜଳିଯାଇଛି ମଝି ରାସ୍ତାରେ। ବ୍ରହ୍ମଗିରି ପୁରୀ ସାତପଡ଼ା ଜାତୀୟ ରାଜପଥ ଜଗନ୍ନାଥ ସଡ଼କ ନିକଟରେ ବ୍ୟାଟେରୀ ଚାଳିତ ସ୍କୁଟି ଜଳି ପଡ଼ି ପାଉଁଶ ହୋଇଯାଇଛି। ଗିରିରୁ ପୁରୀ ଅଭିମୁଖେ ଜଣେ ବ୍ୟକ୍ତି ସ୍କୁଟିରେ ଯାଉଥିବା ସମୟରେ ସ୍କୁଟିରୁ ହଠାତ୍ ଧୂଆଁ ବାହାରିଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ଗାଡ଼ି ଚାଳକକୁ ଅଟକାଇଥିଲେ। ଆଉ କ୍ଷଣିକ ମାତ୍ରେ ଚାହୁଁ ଚାହୁଁ କିଛି ସମୟ ମଧ୍ୟରେ ସ୍କୁଟିଟି ଜଳିବାକୁ ଲାଗିଥିଲା। ଆଉ ମଝି ରାସ୍ତାରେ ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟି। ଆଉ ଏହାପରେ ପ୍ରଚଣ୍ଡ ବିସ୍ଫୋରଣ ଭଳି ଶବ୍ଦ କରିଥିଲା। ଆଉ ଏତେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ ସ୍କୁଟି ଚାଳକ। ସ୍କୁଟି ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବିସ୍ଫୋରଣ ଭଳି ପ୍ରଚଣ୍ଡ ଶବ୍ଦରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ସ୍କୁଟିଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।